ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ନିର୍ବାଚନ କମିଶନ। ପ୍ରସ୍ତୁତ ହେଲା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ନିର୍ବାଚନକୁ ଅବାଧ ଏବଂ ସ୍ୱଚ୍ଛ କରିବା ପାଇଁ ଆର୍ଟିକଲ 243 କେରେ ଦିଆଯାଇଥିବା ସାମ୍ବିଧାନିକ କ୍ଷମତାର ବ୍ୟବହାର କରି ଏହି କୋଡ୍ ଅଫ୍ କଣ୍ଡକ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ଲାଗୁ ହେବ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ଗଣତି ଶେଷ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ବିଜ୍ଞପ୍ତି ପରେ କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ପାଇଁ ପ୍ରସ୍ତୁତ ରହିବାକୁ ପଞ୍ଚାୟତ ରାଜ ବିଭାଗ ସମସ୍ତ ଜିଲ୍ଲା ଏବଂ ବ୍ଲକ ପ୍ରଶାସନକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ କରିବାକୁ ଯୋଜନା କରିଛନ୍ତି କମିଶନ। ଏଥିପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ନିର୍ବାଚନ କମିଶନ। ପ୍ରସ୍ତୁତ ହେଲା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ନିର୍ବାଚନକୁ ଅବାଧ ଏବଂ ସ୍ୱଚ୍ଛ କରିବା ପାଇଁ ଆର୍ଟିକଲ 243 କେରେ ଦିଆଯାଇଥିବା ସାମ୍ବିଧାନିକ କ୍ଷମତାର ବ୍ୟବହାର କରି କୋଡ୍ ଅଫ୍ କଣ୍ଡକ୍ଟକୁ ପ୍ରସ୍ତୁତ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ ଏବଂ ଗଣତି ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ବିଜ୍ଞପ୍ତି ପରେ କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ପାଇଁ ପ୍ରସ୍ତୁତ ରହିବାକୁ ପଞ୍ଚାୟତରାଜ ବିଭାଗ ସମସ୍ତ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ କରିବାକୁ କମିଶନ ଯୋଜନା କରିଛନ୍ତି ଆଉ ଏଥିପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ପ୍ରସ୍ତୁତ କରାଯାଇଥିବା କଥା କୁହାଯାଉଛି।
ସ୍ୱସ୍ତିକା, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ମଡେଲ କୋଡ ଅଫ କଣ୍ଡକ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକୁ ଜିଲ୍ଲା ପ୍ରଶାସନ ଏବଂ ଯୋଉ ନିର୍ବାଚନ ଯୋଉମାନେ ପରିଚାଳନା କରିବେ ସେମାନଙ୍କ ପାଖକୁ ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପଠାଯାଉଛି। ଯେବେଠୁ ନିର୍ବାଚନ ତାରିଖ ପ୍ରକାଶ ପାଇବ, ସେବେଠୁ ମଡେଲ କୋଡ ଅଫ କଣ୍ଡକ୍ଟ ମଧ୍ୟ ଲାଗୁ ହବ। ତା ପ୍ରସ୍ତୁତି ମଧ୍ୟ ହେଇସାରିଛି ଯେ ଏଇ ଯୋଉ ମଡେଲ କୋଡ ଅଫ କଣ୍ଡକ୍ଟ କଣ, କେମିତି କାର୍ଯ୍ୟକାରୀ କରାଯିବ ଏବଂ ତା ସହିତ ଆଉ ଗୋଟିଏ ବଡ କଥା, ଯେକୌଣସି ସମୟରେ ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇପାରେ ଏବଂ ବିଜ୍ଞପ୍ତି ଯେବେଠୁ ପ୍ରକାଶ ପାଇବ ସେବେଠୁ ଆଦର୍ଶ ଆଚରଣ ବିଧି ବଳବତ୍ତର ରହିବ ବୋଲି ଯୋଉ କଥା ମଧ୍ୟ କୁହାଯାଇଛି। ଏବଂ ଯାହା ସୂଚନା ଆମ ପାଖରେ ରହିଛି, 2ରୁ 3 ଦିନ ଭିତରେ ଏକ ସର୍ବଦଳୀୟ ବୈଠକ ଡାକୁଛନ୍ତି ରାଜ୍ୟ ନିର୍ବାଚନ କମିଶନ ଏବଂ ନିର୍ବାଚନ ତାରିଖ ନେଇକି ଏଇ ଯୋଉ ସର୍ବଦଳୀୟ ବୈଠକରେ ଆଲୋଚନା ହବ। ଆଉ ଯାହା ଆମ ପାଖରେ ସ୍ପେସିଫିକ ସୂଚନା ରହିଛି, ଡିସେମ୍ବର ଶେଷ ସପ୍ତାହ ବା 27 ତାରିଖରେ ନିର୍ବାଚନ ତାରିଖ ଘୋଷଣା ହଉଛି ଆଉ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ହିଁ ଏଇ ଯୋଉ ନିର୍ବାଚନ ହବ, 4ଟି ବା 5ଟି ଫେଜରେ ନିର୍ବାଚନ ଅନୁଷ୍ଠିତ ହବ। ମାର୍ଚ୍ଚ 5 ତାରିଖ ଭିତରେ ହିଁ ନିର୍ବାଚନ ପ୍ରକ୍ରିୟା ସାରିବା ପାଇଁ ସବୁ କିଛି ପ୍ରସ୍ତୁତି ହେଇଛି। ଗୋଟେ ପଟେ ଆପଣ ଦେଖିବେ, ଚୂଡାନ୍ତ ତାଲିକା ପ୍ରସ୍ତୁତ ହେଇସାରିଛି, ସଂରକ୍ଷଣର ତାଲିକା ଆସିସାରିଛି, ଇଭିଏମ, ଭିଭିପ୍ୟାଟ ସବୁ କିଛି ମଧ୍ୟ ପଳେଇ, କ୍ଷମା କରିବେ, ବାଲାଟ ବକ୍ସ ଆଉ ଯାହା ତା ଡକୁମେଣ୍ଟ ସବୁ ମଧ୍ୟ ଯାଇସାରିଛି। ତେଣୁ ନିର୍ବାଚନ ତାରିଖକୁ ଏବେ ଅପେକ୍ଷା କରାଯାଇଛି। ସବୁ ରାଜନୈତିକ ଦଳକୁ ଡକାଯିବ, ଆଲୋଚନା କରାଯିବ। ତେଣୁ କୋଉଠି ନା କୋଉଠି ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ବିଗୁଲ ବାଜି ସାରିଛି। ତା ସହିତ ଯୋଉ ସର୍ବଦଳୀୟ ବୈଠକ ଯୋଉ ଡକୁଛନ୍ତି ନିର୍ବାଚନ କମିଶନ, ସେ ବୈଠକରେ ଯେହେତୁ ବର୍ତ୍ତମାନ ଓମିକ୍ରନକୁ ନେଇ ଗୋଟେ ଭୟ ସୃଷ୍ଟି ହେଲାଣି, ତେଣୁ କରୋନା କଟକଣା ଭିତରେ କେମିତି ନିର୍ବାଚନ ହବ ଏବଂ ରାଜନୈତିକ ଦଳ ଯୋଉ ପ୍ରଚାର ପ୍ରସାର କରିବେ, ସମାବେଶ କରିବେ, ସେଗୁଡିକ ଭିତରେ କେମିତି ଏଇ ଯୋଉ କରୋନାର ନିୟମ ଗୁଡିକ ପାଳନ କରିବେ ତା ଉପରେ ଗୁରୁତ୍ୱ। କିନ୍ତୁ ଆଜିଠୁ ଗୋଟେ ମଡେଲ କୋଡ ଅଫ କଣ୍ଡକ୍ଟକୁ ସବୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ପଠାଯାଉଛି ଏବଂ ଯେବେଠୁ ତାରିଖ ଘୋଷଣା ହବ ସେବେଠୁ ଏଇ ବିଜ୍ଞପ୍ତି କାର୍ଯ୍ୟକାରୀ କରାଯିବ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।